ଅନୁଭବ ମହାନ୍ତିଙ୍କର ଯେଉଁ ଆଗରୁ ଟ୍ରେଣ୍ଡ ଥିଲା ନା ଏବେ ଟ୍ରେଣ୍ଡ ଅଧିକ ଅଛି?
ସେ ଜଣେ ଏମିତି ଅଭିନେତା, ତାଙ୍କର ଟ୍ରେଣ୍ଡ ସବୁବେଳେ ହିଁ ବଢ଼ିବ। ପ୍ରଥମରେ ବି ଥିଲା, ଆଜି ବି ଅଛି, କାଲି ବି ମଧ୍ୟ ରହିବ।
ମାନେ
ସେ ଯେତେବେଳେ ଆଲବମ୍ ବି କରୁଥିଲେ, ମୋତେ ତ ଲାଗେ ଆଲବମ୍ ଇଣ୍ଡଷ୍ଟ୍ରି ଯଦି ଆଗକୁ ବଢ଼ିଛି ଅନୁଭବଙ୍କ ଯୋଗୁଁ। ଆଉ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗୋଟେ କିଛି ଡିଫରେନ୍ସ କରିଛି, ଡିଫରେଣ୍ଟ ଟାଇପ୍ର ମୁଭି ଆଣିଛି କି ନୂଆ ଷ୍ଟାଇଲର ମୁଭି ଆଣିଛି, କି ମୁଭିରେ କିଛି ଚେଞ୍ଜେସ୍ ଆସିଛି।
ଯେମିତି ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ଯେମିତି ପାରିବାରିକ ଆସୁଥିଲା, ଲଭ୍ ଷ୍ଟୋରି ମୁଭି, ତ ସେଥିପାଇଁ ଅନୁଭବଙ୍କ ଯୋଗୁଁ ହିଁ ଏ ଜିନିଷ ହେଇଛି। ତାଙ୍କ ପ୍ରଥମ ମୁଭିରେ I love you movie, ବହୁତ ଭଲ ମୁଭି। ଯିଏ ବି ଦେଖିବ କେବେ ବି କେଉଁଥିରେ ବି ଗୋଟେ କମି କାଢ଼ି ପାରିବ ନାହିଁ। ତ ତାପରେ ଏଇ କଥା ନୁହଁ, ମୁଁ ଯେତିକି ଜାଣିଛି, ପ୍ରଥମ ଯେତେବେଳେ ସେ ଆଲବମ୍ ବି କରୁଥିଲେ, ସେତେବେଳେ ତାଙ୍କର ଆପିରିଆନ୍ସ, ଫେସିଆଲ୍ ଆପିରିଆନ୍ସ ହଉ, ଯାହା ବି ହଉ, ତାପରେ ଯେତେବେଳେ ମୁଭିକୁ ଆସିଲେ, ମୁଭିର ଷ୍ଟୋରିକୁ ନେଇ ମୁଭି ଯାହା ଚାହୁଁଛି ସେ ଅନୁସାରେ ସେ ନିଜକୁ ମଧ୍ୟ ଗଢ଼ି ତୋଳିଛନ୍ତି। ଯେଉଁ ବି ମୁଭି ଆପଣ ଦେଖନ୍ତୁ, ସେ ମୁଭିରେ ସେ ଯେଉଁ ମୁଭି ଯେଉଁ ଷ୍ଟୋରି ଯାହା ଚାହୁଁଛି, ନିଜର ଫେସିଆଲ୍ ଏକ୍ସପ୍ରେସନ୍ ହଉ କି ନିଜକୁ ଗୋଟେ ଏଇଭଳିଆ ବନେଇବାର ଅଛି, ସେଥିପାଇଁ ସେ ନିଜକୁ ବନେଇକି ରଖିଛନ୍ତି। ଆଉ ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ପ୍ରଥମ ଆକ୍ଟର ଯିଏକି ଯଦି ଆମେ ଜାଣିବା ଯେ କି ମାନେ ୱିଥ୍ ଫିଜିକ୍, ବେଷ୍ଟ ଫିଜିକ୍ରେ ଆସିଲା, ନିଜ ଫିଜିକ୍ ଉପରେ କାମ କଲା ଆଉ ଫିଜିକ୍କୁ ଦର୍ଶକମାନଙ୍କ ପାଖରେ ଦେଖେଇବାକୁ ଚେଷ୍ଟା କରିଲା ଆଉ ଦର୍ଶକମାନେ ବି ତାକୁ ଆଦୃତ କଲେ, ସେ ହେଉଛନ୍ତି ଅନୁଭବ ମହାନ୍ତି।